ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ପ୍ରସିଦ୍ଧ ଶିବ ବିବାହ ଉତ୍ସବ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ପୀଠ। ମନ୍ଦିର ପରିସର ଓ ପୀଠକୁ ରଙ୍ଗୀନ ଆଲୋକରେ ସୁସଜ୍ଜିତ କରାଯାଇଥିବା ବେଳେ ଫୁଲରେ ସୁସଜ୍ଜିତ କରାଯାଇଛି ପୁରା ମନ୍ଦିର ପରିସର। ବୈଦିକ ରୀତିନୀତି ଅନୁଯାୟୀ ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ଦେବ ଦମ୍ପତିଙ୍କର ମଙ୍ଗଳପାଗ ନୀତି ସମ୍ପନ୍ନ କରାଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମଙ୍ଗଳବାର ବୈଦିକ ରୀତିନୀତି ଓ ଲୋକାଚାରରେ ଦେବ ଦମ୍ପତିଙ୍କ ବିବାହ ଅନୁଷ୍ଠିତ ହେବ। ଲୌକିକ ରୀତିନୀତି ଅନୁଯାୟୀ ଦେବ ଦମ୍ପତିଙ୍କ ମଙ୍ଗଳପାଗ କର୍ମ ସମ୍ପନ୍ନ କରାଯିବ। ଏଥିପାଇଁ ଭୋର 4ଟାରେ ଦ୍ୱାର ଫିଟାଯିବା ପରେ ମଣି ବାବାଙ୍କର ମଙ୍ଗଳ ଆଳତୀ, ଘର୍ଷଣ ଲାଗି, ଜଳାଭିଷେକ ନୀତି ସମ୍ପନ୍ନ ହେବା ପରେ ବରପିତା ଓ କନ୍ୟାପିତାଙ୍କ ପକ୍ଷରୁ ଏକ ସୁସଜ୍ଜିତ ବିମାନରେ ମନ୍ଦିରରୁ ବାବାଙ୍କ ଚଳନ୍ତି ପ୍ରତିମା, ହର ପାର୍ବତୀଙ୍କ ଚଳନ୍ତି ପ୍ରତିମା ଗୌରୀଙ୍କୁ ନିଜ ଘରକୁ ନେଇ ଲୋକାଚାରରେ ମଙ୍ଗଳପାଗ ନୀତି ସମ୍ପନ୍ନ କରିବେ। ଏହି ବିବାହ ଉତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ପାରମ୍ପରିକ ବାଦ୍ୟ ଓ ନୃତ୍ୟ କଳାକାର ଆଜି ଆରଡ଼ି ପୀଠରେ ପହଞ୍ଚିବେ। ତା ସହ ପୀଠର ସମସ୍ତଙ୍କ ଘରେ ବନ୍ଧୁ ପରିଜନରେ ପୁରି ଉଠିଛି। ମଙ୍ଗଳବାର ସକାଳ 10ଟାରେ ବର୍ଦ୍ଧରା ଗମନ ସହ ସନ୍ଧ୍ୟାରେ 7ଟାରେ ବରାନୁଗମନ ଶୋଭାଯାତ୍ରା ଅନୁଷ୍ଠିତ ହେବ। ତା ସହ ଅପରାହ୍ନ 4ଟାରେ ମଣି ବାବାଙ୍କ ରାଜରାଜେଶ୍ୱର ବେଶ ଓ ମାତା ପାର୍ବତୀଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ପରେ ଦିଅମଙ୍ଗଳା ନୀତି ଅନୁଷ୍ଠିତ ହେବ। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି।
ଜୟ ବାବା ଆଖଣ୍ଡଳମଣି। ଆପଣ ଜାଣିଛନ୍ତି, ବାବା ଆଖଣ୍ଡଳମଣିଙ୍କ ପୀଠରେ ଯେଉଁ ଶିବ ବିବାହ ମହୋତ୍ସବ ବାବାଙ୍କର ଯେଉଁ ମାନବୀୟ ଲୀଳାରେ ଅତି ମହା ସମାରୋହରେ ପରିପାଳିତ ହେଉଛି, ଜାକଜମକରେ ଅନୁଷ୍ଠିତ ହେଉଛି। ଆଜି ବିବାହ ମହୋତ୍ସବ ପରିପ୍ରେକ୍ଷୀରେ ଆଜି ହେଉଛି ମଙ୍ଗଳକୃତ୍ୟ ନୀତିକାନ୍ତି। ଆପଣଙ୍କର ସର୍ବପ୍ରଥମେ ବରପିତା ଯେଉଁ କେଦାରନାଥ ପାଢ଼ୀ ଏବଂ କନ୍ୟା ପିତା ମନୋରଞ୍ଜନ ପାଢ଼ୀ ଗଦାନନା, ସେମାନେ ଶ୍ରୀଜୀଉଙ୍କର ଯେଉଁ ଚଳନ୍ତି ବିଗ୍ରହ, ମାତା ପାର୍ବତୀଙ୍କର ଚଳନ୍ତି ବିଗ୍ରହକୁ ନିଜ ଗୃହକୁ ଆଣିଥିଲେ ପାଛୋଟି ଏବଂ ସେବାୟତମାନଙ୍କ ଗହଣରେ, ଭକ୍ତମାନଙ୍କ ଗହଣରେ ଏକ ଶୋଭାଯାତ୍ରାରେ ନିଜ ଘରକୁ ଆଣିବା ପରେ ମଙ୍ଗଳକୃତ୍ୟ ନୀତିକାନ୍ତି, ମଙ୍ଗଳା ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏବଂ ମଙ୍ଗଳା ନୀତିକାନ୍ତି ପରେ ଆସନ୍ତାକାଲି ଯେଉଁ ବିବାହ ମହୋତ୍ସବ ଅନୁଷ୍ଠିତ ହେବ, ଏହି ପରିପ୍ରେକ୍ଷୀରେ ଦିବା 10 ଘଟିକା ସମୟରେ ଆପଣଙ୍କର ଶ୍ରୀଜୀଉଙ୍କର ବରଣ ଉଦ୍ଦେଶ୍ୟରେ ବରଧରା ଗମନ କରିବେ।
ଆଖଣ୍ଡଳମଣିଙ୍କର ଆଜି ମଙ୍ଗଳ, ଆଜି ମଙ୍ଗଳ ପାଗ। ଆମେ 7 ଜଣ ସବୁ ସ୍ତ୍ରୀ ଲୋକ ଆସିନୁ। ଆସିକି ମହୁ, କ୍ଷୀର, ଆମର ଯେତିକି ଯାଇ ମଙ୍ଗଳା, ଗୁଆ ମଙ୍ଗଳା ସବୁ ଆଜି ଆମର ସବୁ ଠାକୁରଙ୍କୁ ଗାଧେଇ ପାଧେଇ ଦେଇକି ବୈଦିକ ସବୁ। ଆଜି ବାବାମଣିଙ୍କର ଆଜି ମଙ୍ଗନ, ଆଉ ଆଜି ଆମର ମଙ୍ଗଳ ପାଗ। ଆମେ ସବୁ ସ୍ତ୍ରୀ ଲୋକ ଆସିନୁ। ବାବାଙ୍କୁ ଆମେ ଆମ ଛୁଆ ପିଲା, ଆମ ପୁଅ ଯେଉଁ ଭଳି ଆମର ମଙ୍ଗଳା ହୁଏ, ସେଇଭଳି ଆମେ ଆସିକି ମଙ୍ଗଳେଇ ଦେନୁ।
ଆଜ୍ଞା, ଆଜି ଠାକୁରଙ୍କୁ ଆମେ ବହୁତ ଦିନ ହେଲା ଭାବିଥିଲୁ ଆଣିବା ପାଇଁ ଘରକୁ। ଆଜି ସେ ସୁଯୋଗ ମିଳିଛି, ଠାକୁରଙ୍କୁ ଆଣିଲୁ। ତାପରେ ଆମେ ତାଙ୍କୁ ଗାଧେଇ ଦେଲୁ, ହଳଦୀ, ଘିଅ ଆଉ କ୍ଷୀର ସବୁଥିରେ ପକେଇ ଗାଧେଇ ଦେଲୁ, ତାକୁ ସଜ କରିଦେଲୁ। ସଜ କରିକି ତାପରେ ଗୁଆ ମଙ୍ଗଳା ଗଲା, ପେସା ମଙ୍ଗଳା ଗଲା, ଜାଇ ମଙ୍ଗଳା ଗଲା। ଆମେ ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି ଆଜି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।